ଜେନ୍ଜି ଏ ଶବ୍ଦଟିର ଅପବ୍ୟବହାର ଦେଖିବାକୁ ମିଳୁଛି। ଏବେ ଯନ୍ତର ମନ୍ତର ପରଠାରୁ ଯେଉଁଠାରେ ଯାହାକୁ ଦେଖିବ ସେ ଜେନ୍ଜି ନାରା ଦେଉଛି, ମୁଁ ଜେନ୍ଜି, ମୁଁ ଜେନ୍ଜି ଏବଂ ମୁଁ ଜେନ୍ଜି। ଚାରିଆଡ଼େ ଜେନ୍ଜି ଜିନିଷଟି ଶୁଣିବାକୁ ମିଳୁଛି ଏବଂ ଯେତେବେଳେ କାହାକୁ ଧମକେଇବା କଥା ଉଠୁଛି, ସମସ୍ତେ ଜେନ୍ଜି ନାରା ଦେଇ ଧମକାଉଛନ୍ତି। ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲଦାଖରୁ ଏବଂ ଲଦାଖରେ ଆର୍ମି ଅଫିସର ମାନଙ୍କୁ ଜଣେ ମହିଳା ମୁଁ ଜେନ୍ଜି କହି ଧମକାଉଥିବାର ଯେଉଁ ଚିତ୍ର ଏବେ ଚାରିଆଡ଼େ ଭାଇରାଲ ହେଉଛି ଏବଂ ମହିଳାଙ୍କ ଶବ୍ଦ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ଜଣକ ନିଜ ପ୍ରଥମ ୱାର୍ଡରେ କଣ କହୁଛନ୍ତି ଶୁଣନ୍ତୁ।
फिर देखते हैं आपका मंत्री यहाँ से कैसे निकलेगा। We are Gen Zs.
ଶୁଣିଲେ ତ, ମହିଳା ଜଣକ ପ୍ରଥମରୁ କହୁଛନ୍ତି "We are Gen Z, we are not tolerate this type of nonsense." ତାଙ୍କ କହିବାର ଅର୍ଥ ଆମେମାନେ ଜେନ୍ଜି, ଆମେମାନେ ଏଇଭଳି ପ୍ରକାରର ବିହେଭିୟରକୁ ବା ଆଚରଣକୁ ସହ୍ୟ କରିବୁ ନାହିଁ। ତେବେ କଣ ହୋଇଛି ତାଙ୍କ ସହ? ଯଦି ପୁରା ଘଟଣା ଉପରେ ନଜର ପକାଇବା, ଆଗକୁ ରୋଡ ଖରାପ ହଉ ବା କୌଣସି କାରଣରୁ ହଉ, ଆର୍ମି ପର୍ସନାଲ ମାନେ ଯେଉଁଠାରେ ତେନାତ ରହିଛନ୍ତି ବା ଯେଉଁଠାରେ ନିଜର ଡେରା ପକାଇଥାନ୍ତି, ସେଠାରେ ଆର୍ମି ମାନେ ନୁହଁ କିନ୍ତୁ ଲଦାଖ ପୋଲିସ ସେଠାରେ ବ୍ୟାରିଗେଟ୍ ବନାଇଥିଲା ଏବଂ ବ୍ୟାରିଗେଟଟିକୁ ତାଲା ପକାଯାଇଥିଲା, ଯେପରି ଆଗକୁ କେହି ସେ ରାସ୍ତାରେ ନ ଯାଇପାରିବେ। ଯାହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ଯେଉଁ ଟୁରିଷ୍ଟ ଗାଡ଼ି ଗୁଡ଼ିକ ରହିଥିଲା ଏବଂ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଅପେକ୍ଷା କରିଥିଲେ ଏବଂ ବହୁତ ସମୟ ଧରି ଅପେକ୍ଷା କରିବା ପରେ ମହିଳା ଜଣଙ୍କର ଏଇ ରୂପଟି ସାମ୍ନାକୁ ଆସୁଛି। ମହିଳା ଜଣକ ସମସ୍ତଙ୍କୁ କହୁଛନ୍ତି ଏବଂ ତା ସହ ଯେଉଁଭଳି ଭାବରେ ଆର୍ମି ଲୋକଙ୍କ ସହ ଚିଲମ ଚିଲି କରି କଥାବାର୍ତ୍ତା କରୁଛନ୍ତି, ତାହା ଯେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଗଣମାଧ୍ୟମରେ ଯେତେବେଳେ ଭାଇରାଲ ହେଲା, ସେତେବେଳେ ତାକୁ କେହି ଗ୍ରହଣ କରୁନାହାନ୍ତି, କାରଣ ମହିଳା ଜଣଙ୍କର ବିହେଭିୟର ଜମା ବି ଗ୍ରହଣଯୋଗ୍ୟ ନୁହେଁ। ମହିଳା ଜଣକ ପ୍ରଥମରୁ କହୁଛନ୍ତି ଆମେ ହେଉଛୁ ଜେନ୍ଜି, ଆମେମାନେ ଏଇଭଳି ବ୍ୟବହାରକୁ ଗ୍ରହଣ କରିବୁନି। ତା ସହ ସେମାନେ ଆର୍ମି ବାଲାଙ୍କୁ କହୁଛନ୍ତି ଯେ ତୁମେମାନେ ଆମ ପଇସାରେ ଚଳୁଛ, ଆମେ ଟ୍ୟାକ୍ସ ଦଉଛୁ, ସେଥିପାଇଁ ତୁମେ ଦରମା ପାଉଛ ଏବଂ ଆମକୁ କିଭଳି ଭାବରେ ତୁମେ ଏଠି ଅଟକାଇ ରଖିପାରିବ? ତା ସହ ମହିଳା ଜଣଙ୍କର କହିବା କଥା, ଯେତେବେଳେ ଆର୍ମି ଲୋକମାନେ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ମହିଳା ଜଣକ ନିଜେ ତ ଚିଲାଉଛନ୍ତି, କିନ୍ତୁ ଆଖପାଖରେ ଯେଉଁ ଲୋକମାନେ ଜମା ହୋଇଛନ୍ତି, ଯେଉଁ ଟୁରିଷ୍ଟ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଉସ୍କାଉଥିବାର ଦେଖିବାକୁ ମିଳୁଛି ଏବଂ ସେ କହୁଛନ୍ତି ଯଦି ଏମାନେ ତାଲା ନ ଖୋଲୁଛନ୍ତି ତେବେ ଚାଲ ସମସ୍ତେ ମିଶିବା ଏବଂ କାରରେ ବସିକିରି ଏଇ ଯୋଉ ବ୍ୟାରିଗେଟ୍ ରହିଛି ତାକୁ କାରରେ ଭାଙ୍ଗି କରି ଆଗକୁ ବଢିବା। ତାପରେ ମହିଳା ଜଣକ କହୁଛନ୍ତି ଯେଉଁଭଳି ଭାବରେ ଏମାନେ କାଶ୍ମୀରୀ ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଯେଉଁଭଳି ସବୁ କଥାରେ ହଇରାଣ କରୁଛନ୍ତି, ସେଇଭଳି ଭାବରେ ସେ ଆମକୁ ମଧ୍ୟ ହଇରାଣ କରୁଛନ୍ତି।
ताला लगा दिया इन्होंने, कश्मीरियों के साथ तो करते हैं, अब बाहर के टूरिस्टों के साथ भी कर रहे हैं।
ଆମେ ଏଠାକୁ ପଇସା ଦେଇ ଆସିଛୁ ଏଇସବୁ ଜିନିଷ ଦେଖିବା ପାଇଁ ନୁହେଁ। ଆମେ ଏଠାକୁ ବୁଲିବାକୁ ଆସିଛୁ, କିନ୍ତୁ ଏଇସବୁ ଜିନିଷ ଆମେ ବରଦାସ୍ତ କରିବୁନି। ତେବେ ମହିଳାଙ୍କ ଏଇ କଥା ଭିତରେ ଯେତେବେଳେ ଆର୍ମି ଲୋକମାନେ ଆସୁଛନ୍ତି, ସେତେବେଳେ ମହିଳା ଜଣକ ତାଙ୍କୁ ମଧ୍ୟ ରିପ୍ଲାଏ ଦେଇ କହୁଛନ୍ତି ଯେ ଆପଣ ଯେଉଁଭଳି ବ୍ୟବହାର କରୁଛନ୍ତି ତାହା ସବୁ ମୋ କ୍ୟାମେରାରେ କଏଦ ହୋଇ ରହିଛି ଏବଂ ଏଇ କଥାଟି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯଦି ନ ପହଞ୍ଚେ ତେବେ ମୋ ନାଁ ବଦଳାଇ ଦେବେ। ଏଭଳି ମହିଳା ନିଜର ମନ୍ତବ୍ୟ ରଖୁଛନ୍ତି। ତା ସହ ପାଖରେ ଥିବା ଲୋକମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଯଦି ଦେଖିବାକୁ ଯିବା, ଯେତେବେଳେ ଦେଶ ଉପରେ କଥା ଆସେ, ଯେତେବେଳେ ଆମର ବର୍ଡରରେ ଯେତେବେଳେ କାର୍ଯ୍ୟରତ ରହୁଛନ୍ତି ଯେଉଁ ସୈନିକ, ତାଙ୍କ କଥା ଆସେ, ସମସ୍ତେ ଅଣ୍ଟା ଭିଡ଼ିଥାନ୍ତି ଏବଂ ତାଙ୍କ ସହ ଭୁଲ ହେଲା ବୋଲି କହିଥାନ୍ତି। କିନ୍ତୁ ଏ କଣ ତାଙ୍କ ପ୍ରତି ଅବିଚାର ନୁହେଁ ଏବଂ ତାଙ୍କ ସହ ମହିଳା ଜଣକ ଯେଉଁ ବ୍ୟବହାର କରୁଛନ୍ତି ତାହା କଣ ଠିକ? ଏସବୁ ଉପରେ ପ୍ରଶ୍ନ ଉଠୁଛି। ତା ସହ ଯଦି କହିବାକୁ ଯିବା, ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନ ଥାଏ, ସେ ଯେତେବେଳେ କୌଣସି ଜିନିଷ ନିଷ୍ପତ୍ତି ନିଏ, ହୁଏତ ସେ ଲ୍ୟାଣ୍ଡ ସ୍ଲାଇଡକୁ ନେଇ ହୁଏ, କାହିଁକି ନା ଯେତେବେଳେ ପାହାଡ଼ିଆ ଜାଗା ହୋଇଥାଏ ତାର ୱେଦରର କୌଣସି ପ୍ରକାର ଠିକଣା ନଥାଏ। ଲ୍ୟାଣ୍ଡ ସ୍ଲାଇଡ ହୋଇପାରେ, ଆଗକୁ ଆଗକୁ କିଛି ବି ହୋଇପାରେ, ଟେରରିଷ୍ଟ ଆଟାକ୍ ହୋଇପାରେ, ଅକ୍ସିଜେନର ସର୍ଟେଜ ହୋଇପାରେ ଉପରକୁ ଯାଇ, କିଛି ତ ଏମିତି ଗୋଟେ କାରଣ ଥିବ ଯେଉଁଥିପାଇଁ ବର୍ଡର ଅର୍ଗାନାଇଜେସନ ରୋଡଟିକୁ କ୍ଲୋଜ କରିଛି। କିନ୍ତୁ ମହିଳା ଜଣକ ସେସବୁ ନ ବୁଝି ଏଇଭଳି ଚିଲାଇବାରେ ଲାଗିଛନ୍ତି ଏବଂ ଯେତେବେଳେ କୌଣସି ଅସୁବିଧାରେ ଲୋକ ଫସିଥାନ୍ତି, ଲ୍ୟାଣ୍ଡ ସ୍ଲାଇଡ ହୋଇଥାଏ, ସେଇ ବର୍ଡରର ଯବାନ ମାନେ ଯାଇ ହିଁ ଆପଣଙ୍କୁ ବଞ୍ଚାଇଥାନ୍ତି। ଯଦି ସେମାନେ ନଥାନ୍ତେ ତେବେ ଆମେ ସୁରକ୍ଷିତ ଭାବରେ ଘରେ ବସି ନଥାନ୍ତେ। ସମସ୍ତେ ଏଇ ଜିନିଷକୁ ବୁଝନ୍ତି, କିନ୍ତୁ ଯେତେବେଳେ ନିଜ ଉପରକୁ ଆସେ ସେତେବେଳେ କେହି ବୁଝିବାକୁ ଚେଷ୍ଟା କରନ୍ତିନି। ସେଇଭଳି ପରିସ୍ଥିତି ମଧ୍ୟ ଏହି ମହିଳାଙ୍କ ଦ୍ୱାରା ଲଦାଖରେ ଉପୁଜିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ହୋଇଥିଲା ଏବଂ ତାପରେ ସବୁ ଯେଉଁ ଆର୍ମିର ହେଡ୍ ମାନେ ରହିଥିଲେ ସେମାନେ ଆସିଥିଲେ, ଲୋକାଲ ପୋଲିସ ଆସିଥିଲା, ତାପରେ ବି ମହିଳା ଜଣକ ଚିଲାଇବାରେ ଲାଗିଥିଲେ। ଏ ଦୃଶ୍ୟ କେହି ବି ବରଦାସ୍ତ କରିପାରୁନାହାନ୍ତି ଏବଂ ଏଭଳି ବ୍ୟବହାରକୁ ନେଇ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତା ସହ ଯଦି କହିବାକୁ ଯିବା, କିଛି।
ସମୟ ପରେ ସେଠାରେ ଭାରି ବର୍ଷା ହେଉଥିବାର ଦେଖିବାକୁ ମିଳିଥିଲା ଏବଂ ଆର୍ମିର ଜଣେ ପର୍ସନ, ଯିଏକି କର୍ମଚାରୀ, ସେ ମଧ୍ୟ ଆସି କହିଥିଲେ କି ଦେଖନ୍ତୁ ଏଠାରେ କିଭଳି ଭାବରେ ବର୍ଷା ହେଉଛି ଏବଂ ତାକୁ ନେଇ ଆମେ ରୋଡଟିକୁ କ୍ଲୋଜ କରିଛୁ ଏବଂ ଆପଣଙ୍କ ସୁରକ୍ଷା ଆମ ଦାୟିତ୍ୱ, ସେଥିପାଇଁ ଆମେ ଏସବୁ ଜିନିଷ କରିବାକୁ ବାଧ୍ୟ। ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଘଟଣାଟି ରହିଛି, ଏ ଘଟଣାଟି ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଜେନଜି କହି ମହିଳାଙ୍କର ଏଇ ଯୋଉ ବ୍ୟବହାର, ସେ ସବୁ ଜେନଜି, ଯେଉଁ ଜେନଜି ମାନେ ଭଲରେ ପ୍ରୋଟେଷ୍ଟ କରୁଛନ୍ତି, ଭଲରେ ଜିନିଷଟିକୁ ଆଗକୁ ନେଉଛନ୍ତି। ଯଦି ଆମେ ଝାଡ଼ଖଣ୍ଡ କଥା ମଧ୍ୟ କହିବାକୁ ଯିବା, ଗୋଟିଏ ଜେନଜି ୱାର୍ଡକୁ ନେଇ ଆପଣ ସମସ୍ତଙ୍କୁ ଧମକାଇ ପାରିବେ ନାହିଁ ବା ପୁରା ଜେନଜି ସମାଜକୁ ବଦନାମ କରିପାରିବେ ନାହିଁ। ଏହା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ମହିଳାଙ୍କ ଏହି ବ୍ୟବହାର କେତେ ଦୂର ଠିକ୍, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।